ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ମଞ୍ଚ ଉପରେ ଯିବାକୁ ପଡ଼େ, ସେତେବେଳେ ମନଟା ଟିକେ ଆପେ ଆଛା ଖୁସି ଆସିଯାଏ। ଆପଣ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଜଣେ ଭଲ କଳାକାର ଓଡ଼ିଶାର, ଆମ ଦେଶର। ତ ଆଜ୍ଞା, ସେଇଭଳି ବ୍ୟକ୍ତିତ୍ୱ ମାନେ ଖୋଜିବି କି ପାଇବା ମଧ୍ୟ ବିରଳ। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ମଝିରେ ଗୋଟେ ଘଟଣା ଘଟିଲା ଯେ କି ମୁଁ କେବେ ବର୍ଷାଙ୍କୁ ପାଖରୁ ଦେଖିନଥିଲି, ଯାହା ଫିଲ୍ମ ଚିତ୍ର କି ନ୍ୟୁଜ୍ରେ ଦେଖିଥିଲି। ତ ତାଙ୍କ ନାମରେ ଗୋଟେ 30,000 ଟଙ୍କାର ସଙ୍ଗୀନ ଦଫା ଆସିଥିଲା, ମକଦ୍ଦମା। ତ ଯେ କି ମୁଁ ସେଇ ଜାଗାରେ ଏକମାତ୍ର ଆଇନଜୀବୀ ହିସାବରେ ବିରୋଧ କରିଥିଲି ଯେ ଏଇଟା ଗୋଟେ ଫେକ୍ ନ୍ୟୁଜ୍, ଏଇଟା ହେଇନଥାଇପାରେ, ଆଉ ମୁଁ 100% ଗ୍ୟାରେଣ୍ଟି ଯୁକ୍ତ କହୁଛି। ତେଣୁ ଏଇଟା କହିଲା ପରେ 4-5 ଜଣ ମିଡ଼ିଆ ବନ୍ଧୁଙ୍କ ପାଖରେ ବାଇଟ୍ ଦେଇଥିଲି ଯେ କି ପ୍ରକୃତରେ ହାଇକୋର୍ଟ ତ ସେଇଟାକୁ ନିର୍ଦ୍ଦୋଷ ସଜେଇଲେ, ଯାଇକି ମାନେ ମନଗଢ଼ା କାହାଣୀ ଫେକ୍ରେ କେସ୍ କରାଯାଇଥିଲା, ତ ସେଇଟା ମଧ୍ୟ ହାଇକୋର୍ଟ ପ୍ରମାଣ କରିକି ଦେଲା। ତ ଦେଖନ୍ତୁ, ମୁଁ ସେଇ ଜିନିଷଟା କରିଥିଲି ବୋଲି ଯେତେବେଳେ ଏତେ ବଡ଼ ହିରୋଇନ୍ ଆମ ଓଡ଼ିଶାର, ସେ ଖବର ପାଇଥିଲେ ଯେ ଜଣେ ସୁମନ୍ତ ସ୍ୱାଇଁ ବ୍ୟକ୍ତି କାକଟପୁର ଅଞ୍ଚଳରୁ ଆସି ମୋତେ ଦେଖିନାହାନ୍ତି କି ତାଙ୍କ ବିଷୟରେ ଜାଣିନାହାନ୍ତି, ତ ତାଙ୍କ ବିଷୟରେ ଯେଉଁ ନ୍ୟାୟଟି ହାଇକୋର୍ଟରେ ହେବା କଥା, ତା ପୂର୍ବରୁ ସେ ଏଇ ପ୍ରକାର ବାଇଟ୍ ଦେଇଥିଲେ ରିସ୍କ ନେଇକି। ତ କାଲି ସେ ମୋତେ ସମ୍ମାନିତ କଲେ ଯେ କି ମୋର ଭଉଣୀ ବର୍ଷା ପ୍ରିୟଦର୍ଶିନୀ, ହଲିଉଡ଼ ହିରୋଇନ୍, ବଲିଉଡ଼ ହିରୋଇନ୍। ତ ନିହାତି କ୍ରମେ ଆପଣ ଦେଖନ୍ତୁ, କାଲି ଥିଲା ଓମେନ୍ସ ଡେ। ଯେତେ ସବୁ ଆମ ରାଜ୍ୟର ଆଗଧାଡ଼ିର ସମାଜ ସେବିକା ମହିଳାମାନେ କାଲି ତାଙ୍କଠୁ କେଉଁଟା ଉପହାର ପାଉଥିଲେ। ତ ସେଇଠିକି ମୋତେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମୁଁ ସେଇଠି ଗଲା ପରେ ମୋତେ ସଭାକୁ ଡକାଗଲା ଆଉ ମୋତେ ନିଜେ ଉତ୍ତରୀ ପ୍ରଦାନ କରିଥିଲେ ବର୍ଷା ମୋର ଭଉଣୀ। ଆଉ ତା ସହିତ ମୁଁ ସେଇ ବିଷୟରେ ସମସ୍ତଙ୍କୁ କହିଥିଲି ଆଉ ଆଗକୁ ମଧ୍ୟ କହିଛି, ଯେତେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉ କିମ୍ବା ନାରୀମାନଙ୍କ ପାଖରେ ଏଇଭଳି ଘଟଣା, ମିଛ ଘଟଣା ଘଟୁ, ମୁଁ ସାମ୍ନାକୁ ଆସିବି, ସଂଘର୍ଷ କରିବି, ତାଙ୍କୁ ନ୍ୟାୟ ପ୍ରଦାନ କରିବି।